ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭର ସାବଧାନ, ଆପଣମାନଙ୍କ ପାଟିରେ କେବେ ବି ଲାଗିପାରେ ମଦ ମାପିବା ମେସିନ୍। ଛକ ଛକରେ ଜଗି ବସିଛି କମିଶନରେଟ୍ ପୋଲିସ। ସୋମବାର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚାରି ମଦ୍ୟପଙ୍କୁ ଧରି କୋର୍ଟ ଚାଲାଣ କରିଛି ପୋଲିସ। ଚାରିଜଣ ଯାକ ଅତ୍ୟଧିକ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। କେମିତି ହୋଇଥିଲା ବ୍ଲକିଂ ଚେକିଂ, ସେ ନେଇ ଜୋନ୍ 4ର ଏସିପି ଶୁଭ୍ରାଂଶୁ ନାୟକଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ରାଜଧାନୀରେ ମଦ୍ୟପାନ କରି ଗାଡ଼ି ଚଲାଇଲେ ଏଥର କମିଶନରେଟ୍ ପୋଲିସ ସେମାନଙ୍କ ବିରୁଦ୍ଧରେ ନେବ ଆକ୍ସନ୍। ଗତକାଲି ରାତିରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରିବା ସହିତ ଯେତେବେଳେ ଯାଞ୍ଚ କରିଥିଲେ, ସେତେବେଳେ ଏଇ ଚାରୋଟି ଗାଡ଼ିର ଯେଉଁମାନେ ଅଛନ୍ତି ଡ୍ରାଇଭର, ଓନର, ସେମାନେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବାରୁ ସେମାନଙ୍କର ଗାଡ଼ି ଜବତ କରାଯାଇଛି ଏବଂ ସେମାନେ ଚାରିଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଏହା ସହିତ ତାଙ୍କ ବିରୁଦ୍ଧରେ କ'ଣ ଦଫା ଲାଗିଛି ଏବଂ ସେମାନଙ୍କର କ'ଣ ଭୁଲ ଥିଲା ସେ ସମ୍ପର୍କରେ ତ ଆମେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଏସିପି ତାଙ୍କଠାରୁ ବୁଝିବା। କିନ୍ତୁ ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ନିୟମ ରହିଛି, ସେ ନିୟମରେ ଏମାନେ କାହାକୁ ବର୍ତ୍ତମାନ ବାଦ ଦେବା ପାଇଁ କମିଶନରେଟ୍ ପୋଲିସ ଇଚ୍ଛା ପ୍ରକାଶ କରୁନାହିଁ। ସିଧାସଳଖ ଯିବା, ରହିଛନ୍ତି ଏସିପି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, କାଲି ଯେଉଁ ପ୍ରକାର ଗାଡ଼ି ଧରାହେଇଛି, ବର୍ତ୍ତମାନ ଗୋଟେ କମିଶନରେଟ୍ ପୋଲିସ ଯେତେବେଳେ ନୂଆ କମିଶନର ଆସିଛନ୍ତି, ସେତେବେଳେ ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, ବର୍ତ୍ତମାନ କେତେ ଦିନ ଚାଲିବ ଏବଂ ଏ ଯେଉଁ ପର୍ଯ୍ୟାୟକ୍ରମେ ଆପଣ ଆଜି ଚାରିଜଣଙ୍କୁ ବି ଗିରଫ କରିଛନ୍ତି?
ଗତକାଲି ଆମର ସିପି ସାର୍ ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମର ଲକ୍ଷ୍ମୀସାଗର ଏରିଆରେ ସ୍ପେଶାଲ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଗୋଟେ ଡ୍ରାଇଭ୍ କରାହେଉଥିଲା। ଏଥିରେ ଆମର ଚାରିଟା ଫୋର୍ ହ୍ୱିଲର୍ ଧରାହେଇଛି, ଯେଉଁଥିରେ ସେ ଡ୍ରାଇଭରମାନେ ଅତ୍ୟଧିକ ମଦ ପିଇକି ଗାଡ଼ି ଚଳାଉଥିଲେ ଏବଂ ସେ ବ୍ରେଥ୍ ଆନାଲାଇଜରରେ ସେମାନଙ୍କର ବହୁତ ପରସେଣ୍ଟେଜ୍ ବାହାରିଲା ମଦ ଟେଷ୍ଟିଂରେ। ସେମାନଙ୍କ ଗାଡ଼ି ଗୁଡ଼ା ସିଜ୍ କରାହେଇଛି। ଚାରି ଜଣଙ୍କ ଏଗନେଷ୍ଟରେ ଆମର କଗ୍ନିଜେବୁଲ୍ କେସ୍ କରାହେଇଛି, କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ସେମାନେ ସାର୍ କିଏ, ସେମାନଙ୍କ ନାଁ କ'ଣ ଏବଂ ସେମାନେ କ'ଣ ସବୁ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ?
ସେମାନଙ୍କୁ ନାଁ ହେଉଛି, ସେମାନଙ୍କର ଚାରିଟା କେସ୍ ହେଇଛି, ଯେଉଁଥିରେ Laxmisagar PS case number 56, 57, 58, 59 ହେଇଛି। ଏଥିରେ ଆମର 279 ଏବଂ 184, 185 MV ଆକ୍ଟରେ କେସ୍ ହେଇଛି ସବୁ। ଆଉ ସେମାନଙ୍କୁ ଆଜି କୋର୍ଟରେ ପ୍ରଡକ୍ସନ୍ କରାଯିବ।
କେଉଁ ଅଞ୍ଚଳର ସେମାନେ?
ସେମାନେ ତାଙ୍କର ଘର ଅଛି, ଡିଟେଲ୍ ଆଡ୍ରେସ୍ ଭେରିଫିକେସନ୍ ହେଉଛି ଆମର, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ ହେଉଛି, ସେଥିରେ ଆମେ ଦେଖୁଛୁ ପ୍ରପରଲି ତାଙ୍କର କେଉଁ ପଟ ଏରିଆର ଲୋକ ସେମାନେ।
ନିଶ୍ଚିତ ଭାବରେ ଏସିପି ଥିଲେ ଯିଏକି ଏ ବିଷୟରେ ସୂଚନା ଦେଉଥିଲେ ଏବଂ ଯାହା କୁହାଯାଉଛି ଯେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବିଶେଷ କରି ଶହୀଦନଗର, ଲକ୍ଷ୍ମୀସାଗର ଯେଉଁ ରହିଛି କ୍ୟାପିଟାଲ ଥାନା ଏବଂ ତାର ଯେଉଁ ଅନ୍ୟାନ୍ୟ ଥାନା ରହିଛି, ସେ ଥାନା ଅଞ୍ଚଳରେ ଯେଉଁମାନେ ବି ମଦ୍ୟପାନ କରି ସ୍ପିଡ଼ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଥିବେ, ଗତ 4 ଦିନ ତଳେ ଯେଉଁଭଳି ଭାବରେ ଯେଉଁ ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେଉଁ ଗାଡ଼ି ଗୋଟିଏ ସ୍କୁଟିକୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ପ୍ରାୟ 3 କିଲୋମିଟର 4 କିଲୋମିଟର ନେଇଯାଇଥିଲା ଏବଂ ସେଥିରେ କେହି ଆହତ ହୋଇନଥିଲେ ମଧ୍ୟ ଯଦି କେହି ବି ସେଥିରେ ପଡ଼ିଥାନ୍ତେ ଗାଡ଼ି ଆଗରେ, ନିଶ୍ଚିତ ଭାବରେ ମୃତ୍ୟୁମୁଖରେ ପଡ଼ିଥାନ୍ତେ। ତେଣୁ ତାକୁ ଚେକ୍ ଦେବା ପାଇଁ, ସେଇଭଳି ଡ୍ରାଇଭରକୁ ଚେକ୍ ଦେବା ପାଇଁ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବୋଲି ସାଧାରଣରେ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।